ଯେପରି ଭାବେ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଆରମ୍ଭ ହୋଇଯାଇଛି, କେବଳ ବିଶ୍ୱ ନୁହଁ, ଦେଶରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କାହିଁକି ନା କେଉଁଠି ନା କେଉଁଠି ଯେତେବେଳେ କରୋନା ପ୍ରଥମେ ଷ୍ଟାର୍ଟ ହେଇଥିଲା, ପାଖାପାଖି ବର୍ଷେ ଉର୍ଦ୍ଧ୍ୱ ହେଇଗଲାଣି କରୋନା ଆସିବାର, ସେତେବେଳେ ଯେଉଁ ରେଟ୍ ଯେଉଁପରି ଭାବେ ବାହାରୁଥିଲେ କରୋନା ପଜିଟିଭ୍, ଏବେ ତାହା ଧୀରେ ଧୀରେ କମିଛି। କିନ୍ତୁ ତଥାପି କେଉଁଠି ନା କେଉଁଠି କରୋନାର ସ୍ଥିତି ମଧ୍ୟ ରହିଛି। ଦ୍ୱିତୀୟ ଷ୍ଟ୍ରେନ୍ ଯେଉଁ ଆସିଛି ତା ବିଷୟରେ କହିବି, କାହିଁକିନା ଆଜି ମଧ୍ୟ ବ୍ରିଟେନରେ ପୁଣି ଲକଡାଉନ୍ ଫେରିଛି। କାହିଁକିନା ଦ୍ୱିତୀୟ ଷ୍ଟ୍ରେନ୍ ପାଇଁ ବ୍ରିଟେନରେ ଦିନକରେ 50,000 ଉର୍ଦ୍ଧ୍ୱ କରୋନା ବାହାରୁଛନ୍ତି। ସେଥିପାଇଁ ବ୍ରିଟେନରେ ମଧ୍ୟ ବଢ଼ିଛି, ଦେଶରେ ମଧ୍ୟ ଧୀରେ ଧୀରେ ବଢ଼ୁଛି। କିନ୍ତୁ ଏଇ କରୋନା ପରିସ୍ଥିତିରେ କିନ୍ତୁ ବଲିଉଡ଼ରେ ଥିବା ଷ୍ଟାର ମାନଙ୍କର କିନ୍ତୁ କୌଣସି ନିଘା ନାହିଁ କି ଚେତା ନାହିଁ। କାହିଁକି ଆମେ ଆପଣଙ୍କୁ ଏଇ କଥା କହୁଛୁ ଯେ ନିକଟରେ ସଲମାନ ଖାନଙ୍କର ବର୍ଥଡେ ପାଇଁ ତାଙ୍କର ଦୁଇ ଭାଇ ସୋହେଲ, ଅରବାଜ, ଦୁଇ ଜଣ ଭାଇ ସଲମାନଙ୍କର ବର୍ଥଡେ ସେଲିବ୍ରେସନ୍ ପାଇଁ ଦୁବାଇ ଯାଇଥିଲେ। ସେମାନେ ଆସିବା ପରେ, ଯେପରିକି ଜଣେ ଯଦି ଦେଶ ବାହାରକୁ ଯାଉଛି, ରିଟର୍ଣ୍ଣ ପରେ ତାକୁ ପୁଣି କ୍ୱାରେଣ୍ଟିନ୍ରେ ରଖାଯାଏ। ସେମାନଙ୍କୁ ତାଜ ହୋଟେଲରେ, ଯାହା ଇନଫର୍ମେସନ୍ ଆମ ପାଖରେ ଅଛି, ତାଜ ହୋଟେଲରେ ତାଙ୍କୁ କ୍ୱାରେଣ୍ଟିନ୍ରେ ରହିବାର ଥିଲା। କିନ୍ତୁ ଦୁଇ ଜଣ ଭାଇ କ'ଣ କରିଛନ୍ତି, ହୋଟେଲରେ ନ ରହି ସିଧା ମୁମ୍ବାଇ ଥିବା ତାଙ୍କର ବାସଭବନକୁ ଫେରି ଆସିଛନ୍ତି। କାହିଁକିନା ଜଣେ ସାଧାରଣ ଜନତା ହେଉ, ସମସ୍ତଙ୍କ ବିଷୟରେ ଯେଉଁମାନେ କି ବିଦେଶରୁ ଫେରିଥାନ୍ତି କି ଅନ୍ୟ ରାଜ୍ୟ କି ଅନ୍ୟ ଦେଶରୁ ଫେରିଥାନ୍ତି, ସେମାନେ କ୍ୱାରେଣ୍ଟିନ୍ରେ ରହିବା ବାଧ୍ୟତାମୂଳକ ଥିଲା। ଯେହେତୁ କରୋନାର ବର୍ତ୍ତମାନ ଦ୍ୱିତୀୟ ଷ୍ଟ୍ରେନ୍ ବି ଚାଲିଛି, ସେଥିପାଇଁ ତାଙ୍କୁ ଯେତେବେଳେ କୁହାଯାଇଥିଲା, ଦୁଇ ଜଣ ଭାଇ ରହିବେ କ'ଣ କ୍ୱାରେଣ୍ଟିନ୍ରେ, କିନ୍ତୁ ଘରକୁ ଫେରି ଆସିଥିଲେ। ଏନେଇ ଯେତେବେଳେ ତାଙ୍କ ଭାଇ ସୋହେଲକୁ ପଚରା ଯାଇଥିଲା, ସେ କହିଥିଲେ ଯେ ଆମେ କରୋନା ଟେଷ୍ଟ କରିଛୁ, କରୋନା ନେଗେଟିଭ୍ ଥିବାରୁ ଆମେ ଘରକୁ ପଳେଇ ଆସିଛୁ। କାହିଁକିନା ଦେଖନ୍ତୁ, ଯଦି ଜଣେ ବଲିଉଡ଼କୁ ଆମର ସମସ୍ତେ ଛୋଟ ପିଲାଠୁ ନେଇକି ସମସ୍ତେ ୟଙ୍ଗ ଜେନେରେସନ୍ ମାନେ ଫଲୋ କରନ୍ତି, କାହିଁକିନା କାହା ମନରେ କେଉଁଠି ନା କେଉଁଠି ଥାଏ କି ମୁଁ ଶାହରୁଖ ଖାନ ହେବି କି ମୁଁ ସଲମାନ ଖାନ ହେବି। ସମସ୍ତଙ୍କ ମନରେ ନିହାତି ଭାବେ ଥାଏ। ହିରୋଇନ୍ ହୁଅନ୍ତୁ, ହିରୋ ହୁଅନ୍ତୁ, ସମସ୍ତଙ୍କୁ ଫଲୋ କରନ୍ତି। ଯଦି ସେଇ ସେଲିବ୍ରିଟି ମାନେ ଏପରି ଭାବେ କାମ କରିବେ, ତ ଯେଉଁ ଆମର ସାଧାରଣ ଲୋକ ଥାଆନ୍ତୁ, ସେମାନଙ୍କର ଫ୍ୟାନ୍ସ ମାନଙ୍କ କଥା ହୁଅନ୍ତୁ, ସମସ୍ତେ ମଧ୍ୟ କାହିଁକି ନିୟମକୁ ଖାତିର କରିବେ, କାହିଁକି ମାନିବେ? କାହିଁକିନା ବଲିଉଡ଼ରୁ ଆମେ ସମସ୍ତେ କିଛି ଶିଖିଥାଉ ମଧ୍ୟ, ଅନେକ ମୁଭିରୁ ଆମେ କିଛି ଜିନିଷ ଶିଖିଥାଉ, ଷ୍ଟାରମାନଙ୍କର କାର୍ଯ୍ୟକଳାପରୁ ଶିଖିଥାଉ। ଯେପରିକି ବର୍ତ୍ତମାନ କରୋନା ସମୟରେ ସୋନୁ ସୁଦ ଯେପରି ଭାବେ ସମସ୍ତଙ୍କୁ ହେଲ୍ପ କରିଛନ୍ତି, ଯାହା ବି ନା କାହିଁକି ଖାଲି ଦେଶ ନୁହଁ, ରାଜ୍ୟ ନୁହଁ, ବିଶ୍ୱରେ ମଧ୍ୟ ସେ ପ୍ରଶଂସା ପାଇଛନ୍ତି। କାହିଁକିନା ସମସ୍ତେ ମଧ୍ୟ ତାଙ୍କୁ ଆଇଡଲ୍ ବନେଇଛନ୍ତି। ସେହିପରି ଭାବେ ଏଇ ଦୁଇ ଜଣ ଭାଇ ଯେପରି ଭାବେ ଏପରି କାମ କରିଛନ୍ତି, ଯାହାକି ଏକ ନିନ୍ଦନୀୟ ମଧ୍ୟ, ତାଙ୍କୁ ବିଏମ୍ସି ପକ୍ଷରୁ ନୋଟିସ୍ ମଧ୍ୟ କରାହେଇଥିଲା। କିନ୍ତୁ ସେ ଜିନିଷ ସେମାନେ ଖାତିର କରିନାହାନ୍ତି, ସେମାନଙ୍କର ଚେତା ପଶିନି। କାହିଁକିନା ସେମାନେ ଯେପରି ଭାବେ ଏପରି ଲାଗୁଥିଲା ଯେପରିକି ସେମାନେ କୌଣସି ଜିନିଷ ଖାତିର ହିଁ କରନ୍ତିନି। ଏଥିନେଇ ସେମାନଙ୍କ ନାଁରେ ମଧ୍ୟ ଏଫଆଇଆର୍ ମଧ୍ୟ ରୁଜୁ କରାହେଇଛି। ଦୁଇ ଭାଇଙ୍କ ନାଁରେ ଏଫଆଇଆର୍ କରିଛି। ଖାଲି ସୋହେଲ ନୁହଁ, ସୋହେଲଙ୍କ ପୁଅ ମଧ୍ୟ ସେଥିରେ ସାମିଲ ଥିଲେ। ଯେହେତୁ ସଲମାନଙ୍କର ବର୍ଥଡେ ଥିଲା, ସେମାନେ ଦୁବାଇ ଯାଇଥିଲେ। ଡିସେମ୍ବର 27ରେ ସଲମାନଙ୍କର ବର୍ଥଡେ ଥିଲା, ସେଲିବ୍ରେସନ୍ କରିବା ପାଇଁ ସେମାନେ ଦୁବାଇ ଯାଇଥିଲେ। ତାପରେ ସେମାନେ ଛୁଟି କାଟିକି ଫେରିଲା ପରେ ଏପରି ତାଙ୍କ ଉପରେ ଏପରି ନିୟମ ଲଗାଯାଇଥିଲା। ଯେହେତୁ ସେମାନେ ଏହାକୁ ବେଖାତିର କରିଛନ୍ତି, ଅତି କମରେ 7 ଦିନ କ୍ୱାରେଣ୍ଟିନ୍ରେ ରହିବାର ଥିଲା, ଯାହାକୁ ସେମାନେ ବେଖାତିର କରିଛନ୍ତି, ଯେଉଁଥିପାଇଁ ଦୁଇ ଭାଇଙ୍କ ନାଁରେ ଏଫଆଇଆର୍ ମଧ୍ୟ ରୁଜୁ କରାଯାଇଛି। କେଉଁଠି ନା କେଉଁଠି ଏ ଜିନିଷ ଏକ ପ୍ରକାର ନିନ୍ଦନୀୟ, କାହିଁକିନା ସମସ୍ତେ ଯେତେବେଳେ ବଲିଉଡ଼କୁ ଫଲୋ କରନ୍ତି, ବଲିଉଡ଼ର ସେଲିବ୍ରିଟି ହୁଅନ୍ତୁ କି ସେମାନଙ୍କର ଲାଇଫଷ୍ଟାଇଲ୍ ହଉ, ଛୋଟଠୁ ବଡ଼ ନେଇ ସମସ୍ତେ ନିହାତି ଭାବେ ଫଲୋ କରନ୍ତି। ସମସ୍ତଙ୍କ ମନରେ ହିରୋ ହେବାର, ହିରୋଇନ୍ ହେବାର ଆଶା ମଧ୍ୟ ଥାଏ। ତ ସେଥିପାଇଁ ଏମାନଙ୍କର ଏପରି ଯଦି ସମସ୍ତେ ଦେଖିବେ ଯେ ବଲିଉଡ଼ର ଷ୍ଟାର ମାନେ ତ ମାନୁନାହାନ୍ତି, ସାଧାରଣ ଜନତା ତାକୁ କେତେ ଖାତିର କରିବେ, ତାପରେ ତ ନଜର ରହିବ। ଦେଖାଯାଉ ଯେ ଦୁଇ ଭାଇଙ୍କର ଏପରି କାର୍ଯ୍ୟକଳାପ ପାଇଁ ତାଙ୍କ ଉପରେ ପୋଲିସ କ'ଣ ନିଷ୍ପତ୍ତି ନେଉଛି। ନିହାତି ଭାବେ ୟା ଉପରେ ତ ଆମର ବି ନଜର ରହିବ। ତେବେ ମୁଁ ପରବର୍ତ୍ତୀ ଗୋଟେ କଥା କହିବି ଯେ ବଲିଉଡ଼ ବିଷୟରେ। ବଲିଉଡ଼ରେ ଯେ ଅନେକ ଜିନିଷ ଖରାପ ଚାଲୁଥିଲା ବେଳେ ଅନେକ ଜିନିଷ ଭଲ ମଧ୍ୟ ଚାଲୁଛି। ଯେପରିକି ବର୍ତ୍ତମାନ କାଜଲ ବର୍ତ୍ତମାନ ଓଡ଼ିଶୀ ନୃତ୍ୟକୁ ଆପଣେଇଛନ୍ତି। କାହିଁକିନା ଓଡ଼ିଶୀ ନୃତ୍ୟ ଯାହାକି କେବଳ ଦେଶ ନୁହେଁ, ବିଦେଶରେ ବିଶ୍ୱସ୍ତରରେ ମଧ୍ୟ ପରିଚିତ। ଓଡ଼ିଶାକୁ ସମସ୍ତେ ଜାଣିଛନ୍ତି। ଓଡ଼ିଶାର ଖାଇବା ହେଉ, ଓଡ଼ିଶାର ଲାଇଫଷ୍ଟାଇଲ୍ ହେଉ, ଓଡ଼ିଶାର ଚାଲିଚଳନ ହେଉ କି ଓଡ଼ିଶାର ଶାଢ଼ୀ ମଧ୍ୟ। ନିକଟରେ ବିଦ୍ୟା ବାଲାନ ଯେମିତି ଓଡ଼ିଶାର ସମ୍ବଲପୁରୀ ଶାଢ଼ୀକୁ ଆପଣେଇଥିଲେ, ସେହିପରି ମଧ୍ୟ କାଜଲ ମଧ୍ୟ କେଉଁଠି ନା କେଉଁଠି ଓଡ଼ିଶୀ ନୃତ୍ୟକୁ ମଧ୍ୟ ଆପଣେଇଛନ୍ତି। କାଜଲଙ୍କର ଆଗାମୀ ଫିଲ୍ମ କହିବି ତ୍ରିଭଙ୍ଗ। ତ୍ରିଭଙ୍ଗରେ ସେ ଓଡ଼ିଶୀ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଭିଡ଼ିଓଟି ମାତ୍ର 20 ସେକେଣ୍ଡର, ଯାହାକି ଏତେ ଭାଇରାଲ ହେଇଛି ଯେ ଭିଡ଼ିଓଟି ପାଖାପାଖି ଅନେକ ଲୋକ ତାକୁ ଲାଇକ୍, କମେଣ୍ଟ କରିବା ସହିତ ଓଡ଼ିଶାର ସଂସ୍କୃତିକି ମଧ୍ୟ ପହଞ୍ଚାଇଛନ୍ତି। କାହିଁକିନା ଓଡ଼ିଶାର ଖାଇବାଠୁ ନେଇକି, ମୁଁ ଯେପରି କହିଲି, ଖାଇବା ହେଉ କି ଲାଇଫଷ୍ଟାଇଲ୍ ହେଉ, ସମସ୍ତେ ଓଡ଼ିଶାକୁ ବିଶ୍ୱ ଦରବାରରେ ମଧ୍ୟ ଓଡ଼ିଶାର ସ୍ଥାନ ରହିଛି। ଓଡ଼ିଶାର ସବୁ ଜିନିଷକୁ ପ୍ରଶଂସା ମିଳିଛି ମଧ୍ୟ। ଆସନ୍ତା 15 ତାରିଖରେ ଫିଲ୍ମଟି ରିଲିଜ୍ ହେବ କାଜଲଙ୍କର। ଓଟିଟି ପ୍ଲାଟଫର୍ମର ନେଟଫ୍ଲିକ୍ସରେ ଫିଲ୍ମଟି ରିଲିଜ୍ ହେବ। କାହିଁକିନା କୋଉଠି ନା କୋଉଠି ଓଡ଼ିଶା ବିଷୟରେ ଯେତେବେଳେ କଥା ଆସେ, ବଲିଉଡ଼ ହଉନା କାହିଁକି, ଦେଶର କୋଣ ଅନୁକୋଣରୁ ସମସ୍ତେ ଛୁଟି ଆସନ୍ତି ଓଡ଼ିଶାର ଦର୍ଶନ। ଯେପରି ଓଡ଼ିଶାର ପ୍ରସିଦ୍ଧ ପୁରୀ ମନ୍ଦିର ହେଉ କି ଲିଙ୍ଗରାଜ ମନ୍ଦିର, ସମସ୍ତେ କୋଉଠି ନା କୋଉଠି ଓଡ଼ିଶା ପ୍ରତି ମଧ୍ୟ ସମସ୍ତ ଜାଣିଛନ୍ତି, କାହିଁକିନା ଓଡ଼ିଶାର ସବୁ ଜିନିଷ ପରିଚିତ ଅଛି ବାହାରେ। ସେପରି କାଜଲ ମଧ୍ୟ ଏଇ ମୁଭି ପାଇଁ କେବଳ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିବା ସହ ଓଡ଼ିଶୀ ଡ୍ୟାନ୍ସ ମଧ୍ୟ କରିଛନ୍ତି, ଯେଉଁଠି ଯାହାକୁ କି ଟ୍ୱିଟରରେ କାଜଲ ଏତେ ମାତ୍ରାରେ ସେୟାର କରିଥିଲେ। ଯେତେବେଳେ କାଜଲ ଏଇଟାକୁ ଟ୍ୱିଟରରେ ଏତେ ମାତ୍ରାକେ ଦର୍ଶକ ପସନ୍ଦ କରିବା ସହିତ କାଜଲଙ୍କ ନୃତ୍ୟକୁ ମଧ୍ୟ ଅନେକ ପ୍ରଶଂସା କରିଛନ୍ତି। ତେବେ ମୁଁ ଗୋଟେ କଥା କହିବି, ଅନେକ ସେଲିବ୍ରିଟି ପାଖରୁ ଆମେ ବହୁତ କିଛି ଜିନିଷ ଶିଖିଥାଉ, ଖାଲି ଖରାପ ନୁହଁ, ଭଲ ମଧ୍ୟ ଶିଖିଥାଉ, କାହିଁକିନା ଆମେମାନେ ଛୋଟବେଳୁ ହିଁ ମୁଭିକୁ ଫଲୋ କରନ୍ତି, ସେଲିବ୍ରିଟିମାନଙ୍କ ଲାଇଫଷ୍ଟାଇଲକୁ ଫଲୋ କରନ୍ତି। ତେବେ ନେକ୍ସଟ ଆଉ ଗୋଟେ ନ୍ୟୁଜ୍ କଥା ମୁଁ କହିବି, ଯେପରିକି ଫିଲ୍ମ ଧୁମ୍ କଥା। ନିକଟରେ ଫିଲ୍ମ ଧୁମ୍ ଆସୁଛି, ଧୁମ୍ର 4 ଆସୁଛି। କାହିଁକିନା ପ୍ରଥମେ ଫିଲ୍ମ ଆମେ ଜାଣିଛେ ଯେ ଧୁମ୍ 1 ଯାଇଥିଲା, 2, 3 ପରେ ଏବେ ତାର 4 ମଧ୍ୟ ଆସୁଛି। ତେବେ ବିଶେଷ କରି ଗୋଟେ କଥା କହି ରଖିବି, ଧୁମ୍ 4ରେ ହେଉଛି ରିତିକ ରୋଶନ ନଜର ଆସିଛନ୍ତି। ଧୁମ୍ 2ରେ ତ ସମସ୍ତେ ରିତିକ ରୋଶନକୁ ଦେଖିଥିବେ। ତେବେ ଧୁମ୍ 3ରେ ଆସିଥିଲେ ଅମୀର ଖାନ, 1ରେ ମଧ୍ୟ, 2ରେ ଆସିଥିଲେ ହୃତିକ ରୋଶନ, ପୁଣି ଥରେ ମଧ୍ୟ 2ରେ ରିତିକ ରୋଶନ ଆସିବେ। ରିତିକଙ୍କ ସହ ଜନ୍ ଆବ୍ରାହମ ଆସୁଛନ୍ତି, ଯାହାକି ଦୁଇ ଜଣଙ୍କର ପ୍ରଥମ ଥର ପାଇଁ ଦୁଇ ଜଣ ସ୍କ୍ରିନ୍ ପ୍ଲେୟାର କରିବେ, ସ୍କ୍ରିନ୍ ସେୟାର କରିବେ ମଧ୍ୟ। କାହିଁକିନା ଧୁମ୍ 1ରେ ଜନ୍ ଆବ୍ରାହମକୁ ସମସ୍ତେ ଦେଖିଛନ୍ତି, 2ରେ ମଧ୍ୟ ହୃତିକଙ୍କୁ ଦେଖିଛନ୍ତି, 3ରେ ଅମୀର ଖାନଙ୍କୁ ଦେଖିଛନ୍ତି, 4ରେ ଏଇ ଦୁଇ ଜଣଙ୍କୁ ଦେଖିବେ, ଯାହାକି ପ୍ରଥମ ଥର ପାଇଁ ବୋଧେ ଦୁଇ ଜଣ ସ୍କ୍ରିନ୍ ପ୍ଲେୟାର କରିବେ, ସ୍କ୍ରିନ୍ ସେୟାର ମଧ୍ୟ କରିବେ। ତେବେ ସବୁଠୁ ଏଥିରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଦୁଇ ଜଣଙ୍କ ସହିତ ଦୀପିକା ମଧ୍ୟ ନଜର ଆସୁଛନ୍ତି, କାହିଁକିନା ଚାନ୍ଦିନୀ ଚୌକ ଟୁ ଚାଇନାରେ ଦୀପିକା ନେଗେଟିଭ୍ ରୋଲ୍ରେ ଆସିଥିଲେ, ସମସ୍ତେ ଜାଣିଛନ୍ତି। ତାଙ୍କୁ ବହୁତ ପ୍ରଶଂସା ମଧ୍ୟ ରୋଲ୍ ପାଇଁ ତାଙ୍କୁ ମିଳିଥିଲା। ପୁଣି ଥରେ ଦର୍ଶକ କେଉଁଠି ନା କେଉଁଠି ଏକ୍ସାଇଟେଡ୍ ଅଛନ୍ତି ଦୀପିକାଙ୍କର ଏଇ ରୋଲ୍ ପାଇଁ, କାହିଁକିନା ଦୀପିକା ଏଥିରେ ନେଗେଟିଭ୍ ରୋଲ୍ରେ ଆସିଛନ୍ତି। ସବୁଠୁ ଗୁରୁତ୍ୱ କଥା ହେଲା, ଦୀପିକା ଏଥିରେ ନେଗେଟିଭ୍ରେ ଆସିବେ, କାହିଁକିନା ଦୀପିକା ଯେହେତୁ ଜଣେ ହିରୋଇନ୍ ଥାନ୍ତି, ତ ସେ ସବୁବେଳେ ପଜିଟିଭ୍ ରୋଲ୍ରେ, ଇମୋସନାଲ୍ ହେଉ, ଟ୍ରାଡ଼ିସନାଲ୍ ହେଉ, ସମସ୍ତେ ତାଙ୍କୁ ବହୁତ ଭଲ ପାଇଛନ୍ତି। ପୁଣି ଥରେ ଦୀପିକାଙ୍କୁ ନେଗେଟିଭ୍ ରୋଲ୍ରେ ଦେଖିବାର ଅଛି, ଯାହାକି ଗୋଟେ ପ୍ରକାର ଦର୍ଶକମାନେ କେଉଁଠି ନା କେଉଁଠି ଉତ୍ସାହିତ ମଧ୍ୟ ଭରି ଅଛି ଯେ ଦୀପିକାଙ୍କୁ ନେଗେଟିଭ୍ ରୋଲ୍ରେ ଦେଖିବେ। ନିକଟରେ ଦୀପିକା ତାଙ୍କର ଆଉ ଏକ ଫିଲ୍ମ ମଧ୍ୟ ପଠାନ ପାଇଁ ସୁଟିଂ ଚାଲିଥିବା ବେଳେ ପୁଣି ସେ ଏଇ ମୁଭିରେ ମଧ୍ୟ ନଜର ଆସିବେ। ଦର୍ଶକମାନେ ଏହାକୁ ବହୁତ ବହୁତ ମାନେ ଦର୍ଶକ ମଧ୍ୟରେ କେଉଁଠି ନା କେଉଁଠି ଉତ୍କଣ୍ଠା ଭରି ରହିଛି ଯେ ରିତିକ ରୋଶନକୁ, ପୁଣି ଦୀପିକାଙ୍କୁ ଆଉ ଜନ୍ ଆବ୍ରାହମକୁ ନିହାତି ଭାବେ ଷ୍ଟାରମାନଙ୍କୁ ସେ ଭଲ ପାଇବା ଦେଇଛନ୍ତି ଆଉ ଏଇ ମୁଭିରେ ମଧ୍ୟ ଦେବେ। ଏଥିରେ ଆକ୍ସନ୍ ସହିତ ରୋମାନ୍ସ ମଧ୍ୟ ଭରି ରହିଛି, ଯେଉଁଥିରେ କି ସମସ୍ତେ ଭଲ ପାଆନ୍ତି। ରିତିକ ରୋଶନ ମାନେ ନିହାତି ଭାବେ ଆକ୍ସନ୍ ତ ଭରି ରହିଥିବ, ରୋମାନ୍ସ ମଧ୍ୟ ଭରି ରହିବ। କେଉଁଠି ନା କେଉଁଠି ଦର୍ଶକଙ୍କ ମନରେ ମଧ୍ୟ ଏନେଇ ବେଶ ଉତ୍କଣ୍ଠା ଭରି ରହିଛି ଲାଗୁଛି। ଇଏ ତ ଥିଲା ଆଜିର ମୁଭି ଚର୍ଚ୍ଚା, କାହିଁକି ନା ଆଗକୁ ମଧ୍ୟ ଆମେ ଆପଣଙ୍କୁ ମୁଭି ଚର୍ଚ୍ଚା ଦେଖେଇବୁ। ତେବେ ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com।
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।